ଧୋନିଙ୍କୁ କିଣିବାକୁ ମୁଁ ମୋର ସବୁକିଛି ବିକ୍ରି କରିଦେବି, ଏମିତିକି ନିଜର ପୋଷାକକୁ ମଧ୍ୟ ବିକ୍ରି କରିଦେବି। ଏହା କୌଣସି ସାଧାରଣ ଲୋକର କଥା ନୁହେଁ, ଏହା ହେଉଛି କିଙ୍ଗ ଖାନ୍ ଶାହରୁଖଙ୍କ କଥା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହାଙ୍କୁ ଆଇପିଏଲ୍ରେ ନେବା ପାଇଁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ଇଚ୍ଛା କରିଥାନ୍ତି, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ କାହାକୁ ଆଜି ଯାଏ ସେ ସୁଯୋଗ ଦେଇନାହିଁ। ଆଗାମୀ 2024 ଆଇପିଏଲ୍ ପାଇଁ ମଧ୍ୟ ଧୋନିଙ୍କୁ ଦଳରେ ରଖିଛି ଚେନ୍ନାଇ। ତେବେ 2017 ଆଇପିଏଲ୍ରେ ଧୋନିଙ୍କୁ ନିଜ ଦଳ କୋଲକାତା ପାଇଁ ନେବାକୁ ଚାହୁଁଥିଲେ ଶାହରୁଖ। ତାଙ୍କୁ ନେବା ପାଇଁ ସେ ସବୁକିଛି ବିକ୍ରି କରିଦେବେ ବୋଲି କହିଥିଲେ। ଏମିତିକି ଧୋନିଙ୍କ ପରି ଜଣେ ମହାନ ଖେଳାଳିଙ୍କୁ ଦଳରେ ନେବା ପାଇଁ ମୁଁ ମୋର ପୋଷାକପତ୍ର ବି ବିକ୍ରି କରିଦେବି, ମୁଁ ତ ତାଙ୍କ ଅକ୍ସନକୁ ଅପେକ୍ଷା କରିଛି ବୋଲି କହିଥିଲେ ଶାହରୁଖ, ଯାହା ସେତେବେଳେ ଖୁବ୍ ଚର୍ଚ୍ଚାରେ ରହିଥିଲା। ଶାହରୁଖଙ୍କ ଏହି ଇଚ୍ଛା ପୂରଣ ହୋଇନଥିଲେ ବି ସେ ଯେ ଧୋନିଙ୍କର ଜଣେ ବଡ଼ ପ୍ରଶଂସକ, ଏଥିରେ ସନ୍ଦେହ ନାହିଁ। ତେବେ କୋଲକାତା ଏପର୍ଯ୍ୟନ୍ତ 2012 ଏବଂ 2014ରେ ଦୁଇଥର ଆଇପିଏଲ୍ ଟାଇଟଲ ଜିତିବାରେ ସଫଳ ହୋଇଛି। Bureau report, mobile news 24x7।